ମାଂସ ସରି ଆସିଲା, ଏଇଆଡେ ଆସ। ଝୁଳ ବଳିଛି, ଝୁଳ ବଳିଛି। ବାରିପଦା ଫେମସ ଖାସି ମାଂସ ମୁଢି, ଖାସି ମାଂସ ମୁଢି, ବାରିପଦା ଫେମସ ଖାସି ମାଂସ ମୁଢି। ଏଇଆଡେ ଆସ, ଏଇଆଡେ।
Hello guys, good morning, welcome back to my another vlogs. ତ ଗାଇଜ୍, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଜି ହେଉଛି 1 ତାରିଖ ଆଉ ଆମେ ଆସିଛୁ ପିକନିକ୍ କରିବା ପାଇଁ ଆଉ ଥରେ ସେଇ ଜାଗାକୁ। ତ ଏବେ ଆମେ ପହଞ୍ଚିଲୁ, ଗୋଟେ ହେଇଗଲା। ଏବେ ରାନ୍ଧିବା ଆରମ୍ଭ କରିବୁ। ଚୁଲି ତାଳତୁଳି ଚାଲିଛି। ଆମେ ଆସିଛୁ କାଠ ଖୋଜିବା ପାଇଁ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖାଉଛି ଆପଣମାନଙ୍କ ସହିତ। ଆଜି ଜାନୁଆରୀ 1 ତାରିଖରେ କ'ଣ ଭଲ ହେଉଛି, କ'ଣ ଖରାପ ହେଉଛି, ଚାଲନ୍ତୁ ଯିବା। ସୋ ଗାଇଜ୍, ଆମେ ଆସିଥିଲୁ କାଠ ସଂଗ୍ରହ କରିବା ପାଇଁ, ହେଲେ କାଠ ମିଳୁନି। କ'ଣ କରିବା ଭାବୁଛୁ। ଲେଟ୍ ତ ହେଇଗଲାଣି, ଲାଗୁଛୁ ଆର ବର୍ଷ ଆଡ଼େ ଖାଇବା, ଏ ବର୍ଷ ଖାଇପାରିବାନି। ଆଉ ଦେଖିପାରୁଥିବେ ଆମର ମନୋଜ ବାବୁ, ଇଏ ଏବେ କାଠ ଖୋଜୁଛନ୍ତି ଆଉ ଆମକୁ ଦଉଛନ୍, ଆମେ ନଉଛୁ। ଆଉ ଶିବୁ ଅଳ୍ପ ଦୁଇଟା କାଠ ପାଇ ଯାଉଛି ନେଇକି ସିଏ। ଗାଇଜ, ଆସିବାକୁ ତ ବହୁତ ଲେଟ୍ ହେଇଗଲା, ଟିକେ କାମ ଥିଲା, ମାନେ ଲୁଗା କାଚା ଆଜି ହଉଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ସବାଇ ଚୁଲି ଫୁଲି ହେଇଗଲା, ଦୁଇଟା ଚୁଲି ବନେଇଦେଲୁ। ଆଉ ଏବେ କାଠ ଚିରା ଚାଲିଛି। ନେଇ ଆସିଲୁ କାଠ, ବାଉଁଶ ଗୋଟେ ପାଇଲୁ, ନେଇ ଆସିଲୁ। ଆଉ ଏପଟେ ଅଳ୍ପ ଅଛି କିଛି। ଆଉ ଏବେ ଏପଟେ ଲିଲ ଭାଇ ମାନେ ବି କାଟାକୁଟି ଚାଲିଛି, ଜୋରସୋରରେ ପୁରା କାଟାକୁଟି ଚାଲିଛି। ପରିବା ଲିଲ ଭାଇ କାଟୁଛନ୍ତି, ସବୁ ମସଲା ଫସଲା ଛଡ଼ା ଚାଲିଛି। ସରିଲା ପରେ ଚୁଲି ଲଗାଯିବ, ଚୁଲି ଲଗେଇ ସାରିଲା ପରେ ରାନ୍ଧାରୁନ୍ଧି ହବ। ଆଉ ତ ଚାଲନ୍ତୁ, ଚୁଲି ଲଗେଇ ସାରି ପରେ ଆପଣଙ୍କୁ ଦେଖାଉଛି। ଭାଇ, ଚୁଲି ଲାଗିଗଲା ଆଉ ଏପଟେ କଡ଼ା ଗରମ ହେଇଛି, କଡ଼ା ଗରମ ହେଇ ତେଲ ବି ପଡ଼ିଯାଇଛି।
ପୁରା ଜରି ମିଶା ଅଛି ପୁରା, ମାନେ ଇଏଟା।
ଆଉ ଆମର କଡ଼ା ଫଡ଼ା ବସିଲା ସବୁ 2ଟା ହେଇଗଲା। ଆଉ ଟାଇମ୍ ଏବେ 2ଟା ହେଇଛି।
ଠେଲି ଦେ ତ, କାଟି ଦେ।
ଚାଲିଛି, ଧୀରେ ଧୀରେ କାମ ଚାଲିଛି। ଆଉ କ'ଣ କରିବା, ଆସିବାକୁ ତ ଲେଟ୍ ହେଇଗଲା। ଆଉ
ବିଲାତି ଧର, ବିଲାତି ଧର।
ଏପଟେ ସବୁ ମସଲା ରେଡ଼ି କରିଦିଆହେଇଛି।
ଜିରାଟା ଉଡେଇ ଦଉଛି। ମିଣ୍ଟୁ।
ଆଜ୍ଞା।
ପକା।
କି ପକେଇବି?
ର ର, ମୁଁ କହିବି ର।
ଆଜ୍ଞା।
ଆଗେ ଇଏ ପକା, ଭୁସୁଙ୍ଗା ପତ୍ର ପକା।
ତୁ ଫେର ଉଠିବ ନା।
ନା ନା, ଯେତିକି ଅଛି ସେତିକି ନେ ନା।
ତୁ ହାତ ବେ, ତୁ ସିଆଡ଼େ ତତେ କହିଲି ଲେଫ୍ଟରେ ଦେଖ, ଇଆଡ଼େ ପୁରା ବାଲିଟା ଅଛି ନା, କେତେ ଫାଙ୍କା ଅଛି ପୁରା ବାଲି ଦେଖ।
ଇଏ
ହେବେ ଲେଫ୍ଟ ସାଇଡ୍ କେତେ ବଢିଆ ବାଲିଟା ନାହିଁ, ଲୋକ ଗୋଟେ ଠିଆ ହେଇନାହାନ୍ତି ଲେଫ୍ଟ ସାଇଡ୍ ପଛରେ।
ଦେଖ, ଉଠା ଉଠା ଉଠା, ଆଉ କିଛି ନାହିଁ। ବାସ୍, ଓକେ। ଏଟା ପୁରା ଇଏ ହେଇକିନା ଅଛି ନା, ଦେଖୁନି କଲର।
ଲୁଣଟା ଦିଅ, ଲୁଣଟା ଦିଅ।
ଯା, ବିଲାତି ପଡିଯାଇଛି, ଆଉ ଟେନସନ।
ତ ପ୍ରଥମେ ଆମର ଖଟାଟି ହେଉଛି ବିଲାତି ଖଟା।
ଇଏ କରନା, ଆଉ କାଟି ହବନି ରେ।
ତ ସବୁ ପଡ଼ି ସାରିଲା ପରେ ମସଲା ଲୁଣ ପଡ଼ୁଛି।
ପାଣିଟା ଦେଖ, ଭଲ ପାଣି, ଭଲ ପାଣି।
ହାତ ବାହିକି।
ଡାଇରେକ୍ଟ ତେଲ ଇଏ କରିଦେବା ନା, ମାନେ ତାକୁ କାଢିକି ତେଲରେ କାଢିବା? ଡାଇରେକ୍ଟ ପାଣି ଦେଇକି ତେଲ ଇଏ କରିଦେବା।
ନା ନା ନା, ଆଗେ ତେଲ ଦେଇକି ପାଣି ଦିଆ।
ସକାଳେ ଏପଟେ ଆମର ପାଣି ବି ପଡ଼ିଗଲା, ଡେକ୍ଚି ତାତିକି।
ପାଣିଟା ଏଟା ବୋର୍ଡ କରା
ହଁ, ଠିକ ଅଛି। ସେଇ ନଦୀର ଆଉ କି
ଥାଉ ଥାଉ।
ଆଉ
ଖାଇଦବା।
ସବୁ ଶୁଦ୍ଧ ହେଇବ ଖାଇଲା।
ତ ଏବେ ପାଣିକୁ ତାତିବା ପାଇଁ ଛାଡ଼ିଦେବା। ସକାଳେ ପାଣି ତାତି ସାରିଲା ପରେ ଏବେ ଘିଅ ଦେଇ ଦିଆହେଲା ପାଣିରେ।
ର, ଇଏ ହବ ଟିକେ ଖାଲି ମେଲ୍ଟ ହେଇଯାଉ। ତାପରେ ଇଏ ପକେଇ ଗୋଟେ ଏଇଟା ଦେଖ, ଏଇଟା ଗୋଟେ ପକେଇ ଦବ। ଚାର ଫୁଲ ନାହିଁ ନା।
ଏପଟେ ଖଟା ବି ହେଇଗଲାନି।
ଗୋଟେ
ସୋ ଗାଇଜ୍, ଘିଅ ପରେ ପରେ କିଛି ଗୋଟା ମସଲା ଦିଆହେଲା, ଡାଲଚିନି ଫାଲଚିନି, ଅଳେଇଚ।
ଦେଲ ଚାଉଳ ଦିଅ, ଚାଉଳ ଦିଅ।
ଏଇନା।
ହଁ, ଆଉ ପାଣିଟା ଫୁଟିଲା ମାନେ ଚାଉଳ ଦେବ। ନହେଲେ କଣ ଦେବେ?
ନା ନା ନା, ଠିକ ଅଛି।
ପାଣି ଫୁଟିଲା ଭଲସେ ସବୁଟା ଢାଳି ଦେବ।
ଏବେ ଚାଉଳ ଦିଆହେଉଛି,
ନା, ପାଣି ଠିକ ଅଛି।
ବହୁତ ଜାଗାଟା ଜଣା ପଡୁନି ହେଲା।
ବାସ୍ ବାସ୍।
କ୍ରିକେଟରେ କାଟିବା, ଏଇ ଇଏଟରେ ନା ପନଖିରେ କାଟିବା
ହଁ, ନା ପନିର
ଚାଉଳ ବି ଦିଆ ହେଇଗଲା।
କିରେ କାଟିବ? କିରେ ଫୋନ
ନଥିଲା ଟୋଟାଲ।
ସୋ ଗାଇଜ୍, ସାଲାଡ଼ ପାଇଁ ବିଲାତି, କାକୁଡ଼ି, ଗାଜର, ବିଟ୍ ସବୁ କାଟା ହେଇଯାଇଛି।
ଲକ୍ଷଣ ଶିବୁ ଖାଲି ଜବରଦସ୍ତ ଫୋର୍ସ କଲା। ଭାଇ ଶୁଣ, ମୋର
ତ ଏବେ ଲଭଲି ଆମର ମଟନ୍ କାଟିବାରେ ଲାଗିଯାଇଛନ୍ତି।
ଭାଇ ତ କାଟୁଥିଲା।
ଏଇ ଇଏଟା କିଏ ନେଲା?
पुष्पराज झुकेगा नहीं साला, काट काट के चुन चुन कर देगा।
ବାବା
ଦେଖିଛ ଏବେ?
ଦେଖିଥିଲି।
ସୋ ଗାଇଜ୍, ଭାତଟା ହେଇଗଲା।
ଏଗା ଗୋଟେ ରଖ, ଥାଳି ଥାଳି ରଖ ନା ଏଗା।
ତ ଏବେ ଭାତ ଛାଙ୍କା ଚାଲିଛି।
ଛତର ହବ ସେ ଚାଲି ଚୁଟାରେ ଛତର ନା ଛଅ ଜଣଙ୍କର ହେଇଯିବ।
ଆରାମସେ।
ଟିକେ ସାଇଡକୁ।
ଏପଟେ ଛାଙ୍କିବା ପାଇଁ ତେଲ ବି ରେଡ଼ି ହେଇକି ଆଳୁ ପଡ଼ିଯାଇଛି, ଛାଙ୍କା ଚାଲିଛି।
ମୋର ଏଗା ଅଳ୍ପ ଖାଇଲେ ଭଲ ମୁଁ ଖାଇଥିଲି ହେଲା।
ପିଆଜ ଛାଙ୍କା ଯିବ ଆଳୁ ପରେ। ସୋ ଗାଇଜ୍, ଏପଟେ ଅଣ୍ଡା ସିଝା ଚାଲିଛି।
ଅଣ୍ଡା ଚାଲିଛି, ମଟନ ପାଇଁ ମସଲା ଚାଲିଛି।
ଆଉ ଆରପଟେ
ଯିବାନି ଯିବାନି, ବଦମାସି ନାହିଁ, ବଦମାସି ନାହିଁ।
ମଟନ୍ ପାଇଁ ମସଲା ତିଆରି ଚାଲିଛି। ଏପଟେ ପିଆଜ ଫିଆଜ ପଡ଼ି ସାରିଲାନି, ରେଡ଼ି ହେଇ ଆସିଲାନି ପିଆଜ, ଦେଖିପାରୁଥିବେ। ତ ଜୋରସୋରରେ ଚାଲିଛି। ଏପଟେ ଗୀତ ଫୀତ ବାଜୁଛି। ତ ଚାଲନ୍ତୁ ଏଇ ସାଇଡ୍ ଦେଖାଉଛି। ଏପଟେ ଉସ୍ତାଦ ଭାଇ କୁକୁର ଆଣିଛନ୍ତି ବୁଲିବା ପାଇଁ।
କେତେବେଳେ ଖାଇବ ତମେ?
ତ ଗାଇଜ୍, ଏବେ ମାଂସ ପଡ଼ିଗଲା ମସଲାରେ।
ଭାଇ।
ଶିବୁ
ତାପରେ କାଜୁ କିସମିସ ଭଜା ନ ହେଇଥିଲା, ଭଜା ହବ ଏବେ, ଭୁଲିଥିଲୁ ଭାଜିବା ପାଇଁ।
ଚାଲ ରେ ବୁଓ।
ପାଣି ନେ ଭାଇ।
ବାଦାମ ମଞ୍ଜି ମନ ଜାଣ।
ଲଙ୍କା, ହଁ, ଲଙ୍କା ତ ଗୋଟେ ପଳେଇଛି ସେଟା ବୋଧେ ଏଇଠି ସେଠି ଅଛି, ଖାଇବ ଖାଇବ।
କାଇଁ?
ଥାଉ ଥାଉ,
ଏଠିଟା ଗୋଟେ।
ନା ନା ନା, ଆଳୁ ପକା।
ଏଇଟା ସିଝିନି, ଏଇଟା କଞ୍ଚାଟା।
ହଁ, ସେଟା ପକେଇ ଦେ, ଦେ ଉପରେ ଦେ।
ପକା।
ହଁ।
ହଁ, ଲେଟ୍ କରୁଛୁ
ଦେ ଦେଇ ଦେ।
ଦଉନୁ, ଖେଳଉଛୁ।
ଦେଖ, ଆଡ଼େ ଦୁଇଟା ପକେଇ ସାରିଲାଣି।
ପକା ସାଡ଼େ।
କୁଡି ଦେଇଛ ଲିଲୁ ଭାଇ।
କିଟା କାଜୁ ନା?
ସବୁ ସବୁ ଦେଖାଉ ତ କଳା।
ହଁ, କାଜୁ ପୁଡ଼ିଛି। ହଁ।
ଆଳୁଟା ଦବୁନି? ଆଳୁଟା ମୋଟା ଆଳୁ।
ଗାଇଜ୍, ଏଠି ସାଲାଡ଼ ଗୁଳା ଚାଲିଛି ଦହି ସହିତ।
ଖାଇଯାଉ ଥରେ।
ଆଉ ଏଠି ଅଣ୍ଡାଟା ଏବେ ଖିଆଯିବ, ତରକାରୀ ହେଇନି ତ ସେଥିପାଇଁ ତରକାରୀ ସେଠି ହେଉଛି। ଆଉ ତରକାରୀ ଆଉ ହେବା ପାଇଁ ଆଉ ଟିକେ ଲେଟ୍ ଲାଗିବ, ସେଥିପାଇଁ ଅଣ୍ଡାଟା ଖାଇବା, ଭୋକ ଲାଗିଲାନି।
ଇଏ ଟଙ୍କା ଥାଉ ଟିକେ ନା କି? ବାସ୍, ଲୁଣ ଦିଅ, ଲୁଣ ଦିଅ, ଲୁଣ ଦିଅ, ଲୁଣ ଦିଅ।
ସେଟା ସବୁ ଚିନି ଦେଇକି ମାରବା। ଏଇ ସେଟା ଚିନି ଦେଇକି ମାରବା।
ତ ଗାଇଜ୍, ସବୁ କିଛି ହେଇଗଲା, ଏବେ ଭାତ ବାଢ଼ା ଚାଲିଛି।
ସବୁ ରେଡି ଅଛି, ଚାଲି ଆସ।
ଲିଲୁ ଭାଇ ଭାତ ବାଢ଼ୁଛନ୍ତି ଆଉ ଶିବୁ ଆନାଉନ୍ସ କରୁଛି।
ସବୁ ଆସ, ଚାଲି ଆସ, ମାଂସ ରେଡି।
ଓ ମିଲ୍ ରେଡି।
ଏଇଆଡେ ଆସ, ଏଇଆଡେ, ଏଇଆଡେ ଆସ, ଏଇଆଡେ, ଏଇଆଡେ ଆସ, ଏଇଆଡେ। ମାଂସ ସରି ଆସିଲା, ମାଂସ ସରି ଆସିଲା। ଏଇଆଡେ ଆସ, ଝୁଳ ବଳିଛି, ଝୁଳ ବଳିଛି, ଝୁଳ ବଳିଛି, ଝୁଳ ବଳିଛି।
No, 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 no.
ଏଇଆଡେ ଆସ। ବାରିପଦା ଫେମସ ଖାସି ମାଂସ ମୁଢି, ଖାସି ମାଂସ ମୁଢି, ବାରିପଦା ଫେମସ ଖାସି ମାଂସ ମୁଢି। ଏଇଆଡେ ଆସ, ଏଇଆଡେ।
ଏ କ୍ଲିପଟା କାଟିବୁନି ହେଲା, ରଖିବୁ।
ଆଉ ଜଣେ ତାର ଫଟୋ ଉଠେଇବାରେ ଲାଗିଛି।
ମାଂସ ରେଡି,
ଖାଇଦବା ଆମେ, ଖାଇଦବା ଆମେ, ଖାଇଦବା ଆମେ। ଆସ ତମେ।
ଡେରି ନ କରି ଖାଇଦବା, ଡେରି ନ କରି ଖାଇଦବା। ଆସିଯାଅ, ଆସିଯାଅ ବନ୍ଧୁଗଣ। ବାରିପଦା ମାଂସ ମୁଢି, ବାରିପଦା ମାଂସ ମୁଢି, ଖାସି ମାଂସ ଝୋଳ ମୁଢି। ଏଇଆଡେ ଆସ, ଏଇଆଡେ। Happy New Year, Happy New Year,
Happy New Year, Happy New Year, Happy New Year.
Happy New Year.
ମାଂସ ସରିଗଲା। ପଛଆଡ଼େ ପଛଆଡ଼େ ଖିଆଖୁଇ ସରିଲା, ଏବେ ଧୁଆ ଧୁଇ ଚାଲିଛି ଆଉ ଗାଧଉଛନ୍ତି ସବୁ, ଦେଖିପାରୁଥିବେ କେମିତି ଏଟା କାନ ଭାଇ ମାନେ ଗାଧଉଛନ୍ତି। ଆଉ ତଳେ ଧୁଆ ଧୁଇ ଚାଲିଛି, ଲିଲୁ ଭାଇ ଲକ୍ଷ୍ମଣ ଭାଇ ଧୋଉଛନ୍ତି। ଏଠି ଜୋରସୋରରେ ପୁରା ମଜା ମସ୍ତି ଚାଲିଛି, ଦେଖିପାରୁଥିବେ କେମିତି ଚିଲା ମାରୁଛନ୍ତି ସବୁ। ଆଉ ଲୋକ ବି ଭିଡ଼ ଥିଲେ, ଟିକେ ଏବେ କମିଗଲେଣି, ଦେଖିପାରୁଥିବେ କମ କମ ଲୋକ ଅଛନ୍ତି ଏପଟେ, ବହୁତ ଲୋକ ଆସିଥିଲେ। ଆଉ ସେ ତଳ ପଟେ ଲୋକ ଅଛନ୍ତି, ଯିବା ସେପଟେ ଆପଣମାନଙ୍କୁ ଦେଖେଇଦେବି ଗଲେ ସେ ତଳ ପଟେ। ତ ସକାଳେ ଯେବେ ଆମେ ଆସି ପହଞ୍ଚିଲୁ ଘରେ, ଆଉ ଭିଡ଼ିଓ ଟିକେ ବେଶୀ ବଡ଼ ନକରି ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ବାଏ।